ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜିଠୁ ମନୋନୟନ ପତ୍ର ଦାଖଲ ଆରମ୍ଭ ହେଉଥିବାରୁ ରିଟର୍ଣ୍ଣିଂ ଅଫିସର ଭାବେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଭୋଟ ଦାନରେ ନିୟୋଜିତ ହେବା ପାଇଁ ଥିବା ସମସ୍ତ କର୍ମଚାରୀଙ୍କ ଟିକାକରଣ କାର୍ଯ୍ୟ ସମ୍ପନ୍ନ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। କର୍ମଚାରୀଙ୍କୁ ନିର୍ବାଚନ କାର୍ଯ୍ୟ ନେଇ ପ୍ରଶିକ୍ଷଣ ଦିଆଯିବ। ଆଦର୍ଶ ଆଚରଣ ବିଧି ଅନୁପାଳନ ପାଇଁ ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା କରାଯିବ। ପ୍ରଚାର ଏବଂ ଭୋଟଦାନ କାର୍ଯ୍ୟକୁ ଶୃଙ୍ଖଳିତ ଏବଂ ନିରପେକ୍ଷ କରିବା ପାଇଁ ପୋଲିସ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। କରୋନା କଟକଣା ମଧ୍ୟରେ ଭୋଟଦାନ ପ୍ରକ୍ରିୟା ଶେଷ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ଚାଲିବ। 31ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଏପ୍ରିଲ 3ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। 17ରେ ହେବ ଭୋଟ। ଯଦିଓ ଆଜିଠୁ 8 ଦିନ ଧରି ନାମାଙ୍କନ ଦାଖଲ ଚାଲିବ, କିନ୍ତୁ ଏଯାଏଁ କୌଣସି ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିନାହାନ୍ତି। ବିଜେପିରେ ପ୍ରାର୍ଥିତ୍ୱକୁ ନେଇ ବିଶେଷ ଦ୍ୱନ୍ଦ୍ୱ ନଥିବା ବେଳେ ବିଜେଡି ଓ କଂଗ୍ରେସରେ ଚିତ୍ର ସ୍ପଷ୍ଟ ହୋଇନାହିଁ। ବିଜେଡିରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ କାହାରିକୁ ଟିକେଟ୍ ମିଳିବ, ସେ ନେଇ ଦଳ କିଛି ସ୍ପଷ୍ଟ ସଂକେତ ଦେଇନାହିଁ। ଆଶାୟୀ ତାଲିକାରେ ମହାରଥୀଙ୍କ ପତ୍ନୀ ପ୍ରତିଭା ଏବଂ ପୁଅ ରୁଦ୍ରଙ୍କୁ ନେଇ ଚର୍ଚ୍ଚା ଚାଲିଛି। ବିଜେପିରୁ ଆଶ୍ରିତ ପଟ୍ଟନାୟକଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ବୋଲି ଶୁଣାଯାଉଛି। ଆଶ୍ରିତ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଂଗ୍ରେସରେ ଯୁବ ନେତା ନିଶିକାନ୍ତ ମିଶ୍ର ଏବଂ ଜିଲ୍ଲା ସଭାପତି ତଥା ଗତଥରର ପ୍ରାର୍ଥୀ ଅଜିତ ମଙ୍ଗରାଜ ଟିକେଟ୍ ଆଶାୟୀ ଥିବା କୁହାଯାଉଛି। ସେଭଳି ପିପିଲିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ସକାଳେ 5ଟା ପର୍ଯ୍ୟନ୍ତ, ମାନେ ଇଭିନିଂ 5 PM ପର୍ଯ୍ୟନ୍ତ ସେଇଟା ଚାଲିବ ଅପ୍ ଟୁ 30th। ତାପରେ ୱିଡ୍ରଲ୍ और ସ୍କ୍ରୁଟନି ଏସବୁ ପ୍ରୋସିଜର କରାଯିବ। ଆଜି ଆମର ପୋଲିଂ ପର୍ସନେଲ ମାନଙ୍କର ଫର୍ଷ୍ଟ ଲେଭେଲ ରାଣ୍ଡମାଇଜେସନ୍ ବି ଆମେ ସାରିଦେଇଛୁ, ଯେଉଁଥିରେ କି around 125% polling personnel ମାନଙ୍କର ଲିଷ୍ଟିଂ କରିଦେଇଛୁ। ବର୍ତ୍ତମାନ ସେମାନଙ୍କର ଇମିଡ଼ିଏଟଲି ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ହେଇନି, ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ और ତାଙ୍କୁ ଟ୍ରେନିଂ ପାଇଁ ଡକାଯିବ। ଆମର ବର୍ତ୍ତମାନ ବାଇ ଇଲେକ୍ସନରେ ଅଲଗା ଅଲଗା ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, EVM related challenges, first randomization, second randomization, third randomization, commissioning, polling personnel related ଯାହା ବି ଦରକାର ଅଛି, ଟ୍ରେନିଂ, ଭ୍ୟାକ୍ସିନେସନ୍, ତାଙ୍କୁ କୋଭିଡ଼ ରିଲେଟେଡ୍ ଅଲଗା ଅଲଗା ଜିନିଷ ବୁଝାଇବାଟା, ତାପରେ ଆମର ଯେଉଁ model code of conduct related ଯାହା ବି ଜିନିଷ ରହୁଛି, ଆମେ ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛୁ और ଯାହା ବି ଟାଇମ୍ ଲାଇନ୍ ଇଲେକ୍ସନ୍ କମିଶନ ତରଫରୁ और CEO office ତରଫରୁ ଦିଆଯାଇଛି, ସେଇ ଟାଇମ୍ ଲାଇନ୍ ଅନୁସାରେ ଆମେ ପ୍ରୋସିଡ୍ କରୁଛୁ।